ପାରଳାଖେମୁଣ୍ଡିସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କାର୍ଯ୍ୟକ୍ରମ ଗଜପତି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ରୋମାଞ୍ଚଳ ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଶିକ୍ଷା ସହିତ ଶିକ୍ଷଣ ସମ୍ପର୍କିତ ଅନ୍ୟାନ୍ୟ ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଛି। ଛାତ୍ରଛାତ୍ରୀମାନଙ୍କ ଲୁକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରି ଲୋକଲୋଚନକୁ ଆଣିବା ଏଭଳି କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ଏକ ଭଲ ପ୍ଲାଟଫର୍ମ। ତେଣୁ ଛାତ୍ରଛାତ୍ରୀମାନେ ନାଚ, ଗୀତ ଓ ଖେଳ ସହ ସମସ୍ତେ ନିଷ୍ଠା ଓ ଶୃଙ୍ଖଳିତ ହୋଇ ଭଲ ପାଠ ପଢ଼ି ଭବିଷ୍ୟତରେ ଭଲ ମଣିଷଟିଏ ହେବାକୁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକ ସଭାପତି କରିଥିବା ବେଳେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ୱାଇ ଧର୍ମା ରାଓ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀ ଖମାରୀ ଏହି କାର୍ଯ୍ୟକ୍ରମ ଅବସରରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତା କାର୍ଯ୍ୟକ୍ରମର ଘୋଷଣା କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତା ଯଥା ସଙ୍ଗୀତ, କୁଇଜ୍, ସୃଜନଶୀଳ ଲିଖନ, ଓଡ଼ିଆ ହସ୍ତାକ୍ଷର, ଶ୍ରୁତଲିଖନ, ବକ୍ତୃତା, ଚିତ୍ରାଙ୍କନ, ମଧ୍ୟାହ୍ନ ଭୋଜନ, ଚିତ୍ରକଳା ଓ ଶିଳ୍ପକଳା, ବିତର୍କ ଓ ନୃତ୍ୟ ସଙ୍ଗୀତ ପ୍ରଭୃତି ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ସଙ୍ଗୀତ ଗୁରୁ ଶ୍ରୀ ରଘୁନାଥ ପାତ୍ର, ପାରଳାର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ନୃସିଂହ ପଟ୍ଟନାୟକ ଏବଂ ବରିଷ୍ଠ ମଞ୍ଚ କଳାକାର ଶ୍ରୀ ଆଦର୍ଶ ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରିଥିଲେ। ଏହି ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ମୋଟ 161 ଜଣ ଛାତ୍ରଛାତ୍ରୀ 12 ଗୋଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 24 ଜଣ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ବିଚାରକମାନଙ୍କ ଦ୍ୱାରା ମନୋନୀତ ହୋଇଥିଲେ।
ଆମେ ପାଠ ପଢ଼ିବା, ଦେଶ ଭବିଷ୍ୟତ ଗଢ଼ିବା, ନିଜ ଭବିଷ୍ୟତ ଗଢ଼ିବା। ଆସ ଆମେ ପାଠ ପଢ଼ିବା, ନିଜ ଭବିଷ୍ୟତ, ଦେଶ ଭବିଷ୍ୟତ ଗଢ଼ିବା।
आंधी है उठी मस्त खड़ी हूँ मैं।
ଶପଥ ନେଲୁ ଆମେ ପଢ଼ିବୁ, ଶ୍ରେଷ୍ଠ ହେବୁ। ନାରୀ ଆମେ ପଢ଼ିବୁ, ନାରୀ ଆମେ ବଢ଼ିବୁ, ଜଗତରେ ଶ୍ରେଷ୍ଠ ହେବୁ। ଅବଳା ନାରୀ ମା ଲକ୍ଷ୍ମୀ, ନାରୀ ମା ଦୁର୍ଗା, ନାରୀ ନୁହେଁ ଅବଳା।
ଶିଶୁ ଦିବସ ନଭେମ୍ବର 14। ଆଜିର ପୁରସ୍କାର ବିତରଣ ଉତ୍ସବ।
ଆବଶ୍ୟକ ନୁହଁ, ସେଠି ଶିକ୍ଷକ ମଞ୍ଚ ଉପରେ ରହିବାର ଆବଶ୍ୟକ ନୁହଁ ଏବଂ ଯେଉଁ ଯେଉଁ ଦଳ ପ୍ରଥମ ହୋଇଛି।
ପରିପୂରକ କରିବା ଏବଂ ଫୁର୍ତ୍ତି ମାନେ ଏକ୍ସପ୍ରେସନ୍ ଠିକ୍ ଭାବେ।
ବିଷୟକୁ ନେଇ ସଚେତନତା ସୃଷ୍ଟି କରିବା ନେଇକି ଏଇଭଳିଆ କାର୍ଯ୍ୟକ୍ରମ ହେଇଛି। ଦିନ ଦିନକୁ ପିଲାଙ୍କ ଭିତରେ ଅନେକ ଅନ୍ତର୍ନିହିତ ପ୍ରତିଭାର ପ୍ରତିଫଳିତ।
ପାତ୍ର ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ। ଆକାଶ ହାଇସ୍କୁଲ ଗୁମା ଚିତ୍ରାଙ୍କନ, ଧନ୍ୟବାଦ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।